ବଣର ଶାନ୍ତ ପରିବେଶରେ ପତ୍ରର ମର୍ମର ଶବ୍ଦ ଏବଂ ପକ୍ଷୀମାନଙ୍କ ମଧୁର କାକଳି ମଧ୍ୟରେ ଏହା ହେଉଛି ଭକ୍ତି, ଧୈର୍ଯ୍ୟ ଏବଂ ପୂର୍ଣ୍ଣ ସମର୍ପଣର କାହାଣୀ। ଏହା ହେଉଛି ଭଗବାନ ରାମ ଏବଂ ଶବରୀଙ୍କ କଥା। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କ ପାଖରୁ କିଛି ସମୟ ନେବି। ଆପଣ ସ୍କ୍ରିନରେ ଦେଖିପାରୁଥିବେ, 99% ଶ୍ରୋତା ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଏଇଥିପାଇଁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଚ୍ୟାନେଲର ସବସ୍କ୍ରାଇବ୍ ବଟନରେ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ସମୟ ନଷ୍ଟ ପାଇଁ କ୍ଷମା ଚାହୁଁଛି। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ଯେତେବେଳେ ଭଗବାନ ଶ୍ରୀରାମ ମାତା ସୀତାଙ୍କ ସନ୍ଧାନରେ ଲକ୍ଷ୍ମଣଙ୍କ ସହ ଦଣ୍ଡକାରଣ୍ୟ ବନରେ ବିଚରଣ କରୁଥିଲେ, ସେତେବେଳେ ତାଙ୍କୁ ଋଷି ମତଙ୍ଗଙ୍କ ଆଶ୍ରମ ନିକଟରେ ଏକ କୁଟୀର ଦେଖାଗଲା। ସେଠାରେ ରହୁଥିଲେ ଶବରୀ, ଜଣେ ସାଧାରଣ ଦେଖାଯାଉଥିବା କିନ୍ତୁ ଅସାଧାରଣ ଭକ୍ତିରେ ଭରପୁର ବୃଦ୍ଧା। ଶବରୀ କୌଣସି ରାଜକୁମାରୀ ନଥିଲେ କି ସେ ବେଦ ବିଦୁଷୀ ମଧ୍ୟ ନଥିଲେ। ସେ ଥିଲେ କେବଳ ଜଣେ ବନବାସୀ ନାରୀ। ତାଙ୍କ ହୃଦୟରେ ବାସ କରୁଥିଲେ କେବଳ ଏବଂ କେବଳ ଶ୍ରୀରାମ। ଶବରୀ ନିଜ ଗୁରୁ ଋଷି ମତଙ୍ଗଙ୍କ ଠାରୁ ଶୁଣିଥିଲେ ଯେ ଦିନେ ସ୍ୱୟଂ ଭଗବାନ ରାମ ତାଙ୍କ ଆଶ୍ରମକୁ ନିଶ୍ଚୟ ଆସିବେ। ଗୁରୁଙ୍କ ଦେହତ୍ୟାଗ ପରେ ମଧ୍ୟ ଶବରୀ ଆଶ୍ରମ ଛାଡ଼ି ନଥିଲେ। ସେ ପ୍ରତିଦିନ ପ୍ରଭୁଙ୍କୁ ଅପେକ୍ଷା କରୁଥିଲେ, ପ୍ରତିଟି ପତ୍ର ସଫା କରୁଥିଲେ, ରାସ୍ତା ଓଳାଉଥିଲେ, ଏହା ଭାବି ଯେ କାଳେ ପ୍ରଭୁଙ୍କ ଚରଣରେ କଷ୍ଟ ହେବ। ଏମିତି ବର୍ଷ ପରେ ବର୍ଷ ବିତିଗଲା। ଶରୀର ବୃଦ୍ଧ ହୋଇଗଲା, କିନ୍ତୁ ଭକ୍ତିର ଅଗ୍ନି କେବେ ବି ନିର୍ବାପିତ ହେଲା ନାହିଁ। ଶେଷରେ ସେହି ପବିତ୍ର ମୁହୂର୍ତ୍ତ ଆସିଲା, ଯେତେବେଳେ ଭଗବାନ ରାମ ଏବଂ ଲକ୍ଷ୍ମଣ ସେହି ଆଶ୍ରମରେ ପହଞ୍ଚିଲେ। ଶବରୀଙ୍କ ଆଖିରୁ ଅଶ୍ରୁଧାରା ବହିବାକୁ ଲାଗିଲା। ଥରୁଥିବା ହାତରେ ସେ ପ୍ରଭୁଙ୍କୁ ସ୍ୱାଗତ କଲେ। ଶବରୀ କହିଲେ, "ପ୍ରଭୁ, ଆଜି ମୋ ଜୀବନ ଧନ୍ୟ ହୋଇଗଲା। ଆଜି ମୋର ବହୁ ବର୍ଷର ଅପେକ୍ଷା ସଫଳ ହେଲା।" ଭଗବାନ ରାମ ଶବରୀଙ୍କୁ ସ୍ନେହରେ କହିଲେ, "ମାତା, ତୁମର ଭକ୍ତି ହିଁ ମୋତେ ଏଠାକୁ ଟାଣି ଆଣିଛି।" ଶବରୀ ପ୍ରଭୁଙ୍କୁ ବସାଇଲେ। ବନରୁ ସଂଗ୍ରହ କରିଥିବା ଜାମୁକୋଳି ଓ ବରକୋଳି ପରସିଲେ। କିନ୍ତୁ ତାଙ୍କ ମନରେ ଏକ ଭୟ ଥିଲା, କାଳେ ଏହି ଫଳଗୁଡ଼ିକ ଖଟା ହୋଇଥିବ। ତେଣୁ ଶବରୀ ପ୍ରତିଟି ଫଳକୁ ପ୍ରଥମେ ନିଜେ ଚାଖିଲେ। ଯାହା ମିଠା ଲାଗିଲା, କେବଳ ସେଇଆ ହିଁ ପ୍ରଭୁଙ୍କୁ ଦେଲେ। ଲକ୍ଷ୍ମଣ ଏହା ଦେଖି ବିଚଳିତ ହୋଇ ଉଠିଲେ, କିନ୍ତୁ ଭଗବାନ ରାମ ହସି ହସି ତାଙ୍କୁ ଶାନ୍ତ କଲେ ଏବଂ ଶବରୀଙ୍କ ଦ୍ୱାରା ଦିଆଯାଇଥିବା ସେହି ଅଇଁଠା କୋଳିକୁ ଅତି ପ୍ରେମରେ ଖାଇଲେ। ଭଗବାନ ରାମ କହିଲେ, "ଲକ୍ଷ୍ମଣ, ଏପରି ଭକ୍ତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଏହା ଫଳ ନୁହେଁ, ଶବରୀଙ୍କ ପ୍ରେମ, ଯାହାକୁ ମୁଁ ଗ୍ରହଣ କରୁଛି।" ସେହି ମୁହୂର୍ତ୍ତରେ ଏହା ପ୍ରମାଣିତ ହୋଇଗଲା ଯେ ଭଗବାନଙ୍କୁ ଭୋଗ ନୁହେଁ, ଭାବ ଦରକାର। ଜାତି, ରୂପ, ଜ୍ଞାନ ବା ଆଡ଼ମ୍ବର ନୁହେଁ, କେବଳ ନିଷ୍କପଟ ଭକ୍ତି। ଶବରୀ ପ୍ରଭୁଙ୍କୁ ସୁଗ୍ରୀବ ଏବଂ ହନୁମାନଙ୍କ ପାଖକୁ ଯିବାର ମାର୍ଗ ମଧ୍ୟ ବତାଇଲେ, ଯାହା ଆଗକୁ ଯାଇ ସୀତାମାତାଙ୍କ ସନ୍ଧାନରେ ସହାୟକ ହେଲା। ଶେଷରେ ଶବରୀ ପ୍ରଭୁଙ୍କୁ ପ୍ରାର୍ଥନା କଲେ, "ପ୍ରଭୁ, ଏବେ ମୋତେ ଏହି ଦେହରୁ ମୁକ୍ତି ଦିଅନ୍ତୁ।" ଭଗବାନ ରାମଙ୍କ ଚରଣରେ ଧ୍ୟାନ ରଖି ଶବରୀ ପ୍ରାଣତ୍ୟାଗ କଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ଭଗବାନ ରାମ ସ୍ୱୟଂ ଶବରୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କଲେ। ଭଗବାନଙ୍କ ଏହି କର୍ମ ଏହା ଦର୍ଶାଏ ଯେ ଭଗବାନଙ୍କ ପାଇଁ ତାଙ୍କ ଭକ୍ତ ହିଁ ସବୁଠାରୁ ବଡ଼। ତେବେ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଭଗବାନଙ୍କ ପାଖରେ ପହଞ୍ଚିବାର ପଥ ଭକ୍ତି ଦେଇ ଯାଇଥାଏ, ଅହଙ୍କାର ଦେଇ ନୁହେଁ। ଯଦି ହୃଦୟ ଶୁଦ୍ଧ ଥାଏ, ତେବେ ଭଗବାନ ସ୍ୱୟଂ ଆମ ପାଖକୁ ଚାଲି ଆସନ୍ତି। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଗାମୀ ଏକ ଭକ୍ତିର କଥା ବିଷୟରେ ନୂତନ ଭିଡ଼ିଓରେ।